224ରୁ 136, ଏବେ 230ରୁ ଟାର୍ଗେଟ ହେଉଛି 150। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶ ଉପରେ ଏବେ କଂଗ୍ରେସର ଆଖି। ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ରାହୁଲ କହିଲେ ମିଳିବ 150 ଆସନ, ଶିବରାଜ କହିଲେ କଂଗ୍ରେସ ଦିନରେ ଦେଖୁଛି ସପନ। ଚଳିତ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ କଂଗ୍ରେସ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧି ମଧ୍ୟ ପ୍ରଦେଶ କଂଗ୍ରେସ ନେତାମାନଙ୍କୁ ଭେଟିଛନ୍ତି। କଂଗ୍ରେସ ଓ୍ୱାର ରୁମ୍ ବୈଠକରେ କେବଳ ମଧ୍ୟପ୍ରଦେଶ ନିର୍ବାଚନ ନେଇ ରଣନୀତି କରାଯାଇଛି। ପୂର୍ବରୁ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରୁ ମଧ୍ୟ କଂଗ୍ରେସ ହାତରୁ ସତ୍ତା ଛଡ଼େଇ ନିଆଯାଇଥିଲା। ବିଗତ 5 ବର୍ଷ ମଧ୍ୟରେ ସେଠାରେ ପ୍ରଥମେ କଂଗ୍ରେସ ଏବଂ ପରେ ବିଜେପି ସରକାର ରାଜ କରୁଛି। ଆଗରୁ କଂଗ୍ରେସର କମଲନାଥ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଥିଲେ। ଏବେ କିନ୍ତୁ ବିଜେପିର ଶିବରାଜ ସିଂ ଚୌହାନ ସରକାର ସମ୍ଭାଳୁଛନ୍ତି। ପୁଣି ଥରେ ମଧ୍ୟପ୍ରଦେଶକୁ ହାତେଇବା ନେଇ କଂଗ୍ରେସ ହାଇକମାଣ୍ଡ ଅଣ୍ଟା ଭିଡ଼ିଛନ୍ତି। ଏଥର ନିର୍ବାଚନରେ କଂଗ୍ରେସ ମଧ୍ୟପ୍ରଦେଶରେ 150 ସିଟ୍ ହାସଲ କରିବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧି ଭବିଷ୍ୟବାଣୀ କରିଛନ୍ତି।
अभी हमारा डिस्कशन हुआ, लंबा लंबा चौड़ा डिस्कशन हुआ और हमारी इंटरनल असेसमेंट है 100, 136, 136 मिली कर्नाटक में। हमारा इंटरनल असेसमेंट है कि हमें एमपी में 150 मिलने जा रही है। तो कर्नाटक में जो किया उसको हम रिपीट करने जा रहे हैं।
କର୍ଣ୍ଣାଟକରେ ରାହୁଲ ଗାନ୍ଧି ପ୍ରଚାର ମଇଦାନରେ ସେନାପତି ସାଜିଥିଲେ। ପ୍ରିୟଙ୍କା ଏବଂ ସୋନିଆ ଗାନ୍ଧି ପ୍ରଚାର କରିଥିଲେ ସୁଦ୍ଧା କର୍ଣ୍ଣାଟକ ନିର୍ବାଚନ ରାହୁଲଙ୍କ ଲାଗି ଏସିଡ୍ ଟେଷ୍ଟ ବୋଲି କୁହାଯାଉଥିଲା। ଏବେ ସେହି ରାହୁଲ ଗାନ୍ଧି ପୁଣି ଥରେ ମଧ୍ୟପ୍ରଦେଶ ନେତା ଆଉ ଜନତା ଭିତରେ ଜୋଶ ଭରୁଛନ୍ତି। ତେବେ ଏହାକୁ ହାଲୁକା ଭାବେ ନେଇଛନ୍ତି ବିଜେପିର ବଡ଼ ନେତା। କଂଗ୍ରେସ ଦିନବେଳେ ସ୍ୱପ୍ନ ଦେଖୁଛି ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ମନେ ମନେ ମିଠେଇ ଖାଇବାକୁ କାହାକୁ ମନା ନାହିଁ ବୋଲି ସେ କହିଛନ୍ତି।
मन के बहलाने को बाबा ख्याल अच्छा है। भारतीय जनता पार्टी मध्य प्रदेश में 200 से ज़्यादा सीटें जीतेंगी। अब उनको ख्याली पुलाव पकाने हैं तो पकाते रहें।
କର୍ଣ୍ଣାଟକରେ ସମୁଦାୟ 224ଟି ବିଧାନସଭା ଆସନରୁ ଅତି କମ୍ରେ 150ଟି ସିଟ୍ ହାତେଇବା ଲାଗି କଂଗ୍ରେସ ଟାର୍ଗେଟ କରିଥିଲା। କିନ୍ତୁ ନିର୍ବାଚନରେ ଦଳ 136ଟି ଆସନ ହାତେଇବାକୁ ସକ୍ଷମ ହୋଇଥିଲା। ସେହିପରି ମଧ୍ୟପ୍ରଦେଶ ବିଧାନସଭାରେ ସମୁଦାୟ ଆସନ 230 ହୋଇଥିବା ବେଳେ କଂଗ୍ରେସ 150 ଆସନ ଜିତିବ ବୋଲି ରାହୁଲ ଭବିଷ୍ୟବାଣୀ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ବି ଏଠାରେ ପ୍ରଭାବ ପକାଇବ ବୋଲି ସେ ଆଶା କରିଛନ୍ତି। Bureau report, Odisha reporter.